ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ମାସର ଶେଷ ରବିବାର ଦିନ ଖୋଲା ରହିବ ବ୍ୟାଙ୍କ। ମାର୍ଚ୍ଚ 31 ତାରିଖ ରବିବାର ପଡ଼ୁଥିବା ବେଳେ ସର୍ବସାଧାରଣଙ୍କ ପାଇଁ ଏହି ଦିନ ସବୁ ବ୍ୟାଙ୍କର ବ୍ରାଞ୍ଚ ଖୋଲା ରଖିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁରୋଧ କରିଛି। ବର୍ଷର ଶେଷ ଦିନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଦିନ ଗ୍ରାହକ ଓ ବ୍ୟାଙ୍କର ସମସ୍ତ ବଳକା କାମ ସାରିବାକୁ କୁହାଯାଇଛି। ଏନେଇ ଆରବିଆଇ ପକ୍ଷରୁ ସୋସିଆଲ ମିଡିଆରେ ବୁଧବାର ଦିନ ସୂଚନା ଦିଆଯାଇଛି। ଆରବିଆଇ ନୋଟିଫିକେସନରେ କୁହାଯାଇଛି ଯେ ସରକାରୀ ନେଣଦେଣ ସହ ଜଡ଼ିତ ବ୍ୟାଙ୍କଗୁଡ଼ିକର ସବୁ ଶାଖା ମାର୍ଚ୍ଚ 30, 31 ତାରିଖ ଅର୍ଥାତ୍ ଶନିବାର ଓ ରବିବାର ଦିନ ଖୋଲା ରହିବ। ଆର୍ଥିକ ବର୍ଷର ଶେଷ ଯାଏଁ ହେଉଥିବା ସମସ୍ତ ଟ୍ରାଞ୍ଜାକ୍ସନ ସେହି ବର୍ଷ ହିଁ ଏଣ୍ଟ୍ରି ହେବା ଉଚିତ। ଏଥିପାଇଁ ସବୁ ବ୍ୟାଙ୍କଗୁଡ଼ିକ ରବିବାର ଦିନ ଖୋଲା ରହିବ। ଏହି ଦିନ ନିର୍ଦ୍ଧାରିତ ସମୟ ଅନୁସାରେ ବ୍ୟାଙ୍କ ଖୋଲିବ ଏବଂ ବନ୍ଦ ହେବ। ଏହା ବ୍ୟତୀତ ନିଫ୍ଟ ଓ ଆରଟିଜିଏସ୍ ଟ୍ରାଞ୍ଜାକ୍ସନ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଆରବିଆଇ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।